ଅ, ଆ, ଆ, ତ, ତ, ଆତ, ଆତ, ହସଇ, ହସଇ, ତକାରିତା, ତକାରିତା, ଇଟା, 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 ଦୀର୍ଘଇ, ଗଇ,
ମୂର୍ଦ୍ଧନ୍ୟ ଷ।
ଈଶ।
ପିଲେ ସିନା ବନା ବୋଲେ। ଯେ ମୁଇଁ କାକେ କେଁ କସି ଆରି ଯେସି ବାବୁ ଥିଲେ ଖୁନ୍ ଜି ଦେଖୁ ବୋଲତେ।
ଏ ମା, କେ କରୁଛ ତମେ? ହେଁ ହେଁ, ପାଠ ନେଇ ସାଠ ନେଇ ବିଚରା ବସିକରି କେଁ କେଁଟା ମାନେ ଏଇଟା ରଖିଥିଲା କି ଏଇଟା ଖାଉଛି ଯେ। ବାନାନା ଖାଉଛି ଦେଖୁଛୁ। ମିଠା ଖା। ହୁଁ, ପାଠ ଟିକେ ପଢ଼ ବଏଲାକେ ମକେ ରସି ଲାଗୁଛେ ମା ଗୋ, ମୁଇଁ ରସି ଗଲି ନା ବୋଲଛି। ଆର୍ ଖାଇବା ବେଲେ ରସି ନାଇଁ ଲାଗବାରେ। ମ୍ୟାଙ୍ଗୋ ଥାଉ। ହେନ୍ତାଟା ବେଲେ ବିଚରା କୁଠବାଟା ନା। ଖାଇସାରିଲେ ପାଠ ପଢ଼ବୁ କି ନାଇଁ? ଏ ଧନ, ଖାଇସାରିଲେ ପାଠ ପଢ଼ବୁ କି ନାଇଁ କୋ?
ପଢ଼ବି ପଢ଼ବି ବୁଲୁତେ ରେ।
ସତେ ତ?
ହଁ।
ହଁ, ନେଇ ହେଲେ ବାନାନା ନେଇ ଖାରେ ବୁଆ।
ଖେଇବି ଖେଇବି ବୁଲୁତେ ରେ।
ପଢ଼ବ ତ ନା ମା? ଆନା ମା କେ ବି ଖୁବ୍ ବାଲ ହେବା ନା ଧନ।
ତମର ଗାଁ କିନ୍ ଗାଁଟା ଏସି ନାନୀ ହେଟା?
କିନ୍ ଗାଁଟା ଯିବ? ଏ ବି ଆମର ଗାଁନେ ସେଲୁନ୍ ଦୁକାନ ଖୋଲିଲା ନା। ଏ ଅଂଶୀ ସାଙ୍ଗେ ଗାଜ ଯିବ ନା ବନ୍ଦ କେ? ହେ ଅଂଶୀ ନି ଲାଣ୍ଡୁ ହେବାର ତାରି ଗଲା। ସୌମ୍ୟ ବୟା ବି ତ କାଟି ହେବା ନା ବି ବାଲ। ଆନୁମା ସୁନ୍ଦରୁ ମା ଲାଣ୍ଡୁ ହେଇଗଲା ଆର୍ ଗୋଟେ ଥର। ହେଇଗଲା ଲାଣ୍ଡୁ।
ମା ବାଢ଼ ମା ବାଢ଼ ମା ବାଢ଼ ମା ବାଢ଼। ପାଇ ନା ଏ ସମୟ ବସରେ ବାଲକେ ଗୋଟାନ କୁରା କର। ସକଲ ଗୋଟାନ କରବ ନା ଭାଇ ତତେ ସକଲ ଆର କେଲ ପାରିଛେ ଗୋଟେ।
ହଏ, ଖାଇବାଟା।
ନି ମା, ନୂଆ ଲୋକେ ନି ମାଙ୍ଗି ନୁ ବେଲି।
ହୁଁ।
ପଛେ ସୁର କଲି।
ହଏ, ଖାଇବ, ସିଝେଇ କରି ଖାଇବ।
ଆମର ଡାଲ ଘରେ ଫୁନ୍ ଥିଲା।
ହଁ, ଏଇଲା ବସ ରେ ଗୁରୁ, ବସ।
ଏଇଟା କି କଲି ସିନା ଆଣବ।
ହଁ।
ଇଏ ମୋର।
ଗୁଣ୍ଡୁ ଗୁଣ୍ଡୁର ଅଣ୍ଡା ପଡ଼ିଗଲା ରେ ତଲେ।
ଲେଲି ହାରି ଗୋଟେ କରୁଥିଲା ନା ନାନୀ। ସପତ ନେଲାଟା ଇନ୍ତି ହେଲା ତ ଇନ୍ତି ହେଲା ଆର୍ କଣି କରିଦେସି ଇନ୍ତି ବୋଲି ଧରତି ଇନ୍ତି ହେଇଗଲା ନା।
ଏନ୍ତାଟା ଖାଇଲେ ମଜା ଲାଗବ।
ଆର୍ ଏଇଟା କଣ ହେଇଥିଲା ନା?
ଗୋଟେ ତ କରିଦେଉଛି ରେ ବୟା।
আর কোথায় খেবি বলছি তুই?
ଇଟା ହେଟା କରିଥିଲି। ଆଜି ଆନା ମା ଆଉ ଥରେ ଲାଣ୍ଡୁ ହେଲେ। ଆଉ ଏଇଟା ସେ ସବୁ ଚୁଟି ଚୁଟା କାଟି ସାରିଲା ପରେ ଫ୍ରେଶ୍ କିନା ଗାଧିକିନା ଆସି ପକାଲେ ନା। ଆଉ ଏଇଟା ଆମେ ଦୁଇ ପହର ବେଲେ ଭାତ ଭୁତା ଖାଇକରି ଏଇଟା ପାଚଲା ଆମ୍ ମାନେ ସବୁ କାଟି ନଉଛୁ। ଆଜି ଆମ୍ମା ଆମ୍ ସରା ବନାମୁ ବୋଲଛି ଯେ ମୁଇଁ ତ କେବେ କଲାର୍ ବି ନେଇ କି ଦେଖଲାର୍ ବି ନେଇ, ଆଜି ଫାର୍ଷ୍ଟ ଟାଇମ୍ କର୍ମୁ ଏଇଟା। ଏଇଟା ଆମେ ଆମ୍ କିନିକରି ଗୋଟେ ଭାଉଜ ଘରେ ସବୁ ଗ୍ରାଇଣ୍ଡିଙ୍ଗ କରିକିନା ଆଣିଥିଲୁ ନା। ଆଉ ଥାଲିରେ ତେଲ ଟିକେ ଲଗେଇକିନା ମୁଇଁ ଚାରିଆଡ଼େ ଲଗେଇଦେଲି। ଆଉ ଏଇଟା ବିନା ମାନେ ପାଣି ଚିନି କିଛି ବି ଇନ ନି ପକା ହେଲା, ଖାଲି ଆମ୍କେ ଏକା ଏଇଟା ଭଲସେ ଗ୍ରାଇଣ୍ଡିଙ୍ଗ କରାହେଇଛେ। ଆଉ ଏଇଟା ମୋଟା ବେଶୀ ହେଇଯାଇଛେ ବେଲେ 4-5 ଦିନ ଗଲେ ଏକା ପୁରା କମ୍ପ୍ଲିଟ୍ କିନା ଶୁଖବା। ତ ଏଇଟା ଦୁଇଟା ଜାଗାରେ କଲେ ହେବା। ଆଉ ଗୋଟେ ଜାଗାରେ ଆମ୍ମା ଏଇଟା ତେଲ ଢାଲି ଦଉଛେ, ତାପରେ ନିକେ ସେନ କରିନେମୁ। ଆମେ ଖରା ନେ ଦେଖେଇଦେମୁ। ଏଇଟା ଆଜି ନେଇ କରୁନା, ଖରା କମଲା ନା ବୋଲିକରି କହିଲା ଆମ୍ମା ନିକେ ନିଦ ନେଇ ପଡ଼ବାର୍, ଚାଲ କଲୁ କରୁ ଏକା ବୋଲିକରି କହିଲା। ଫେର୍ ଏଇଟା କାଟା କୁଟି କଲୁ ଆର୍ କଲୁ। ଏଇଟା ଦେଖ, ପୁରା ସୁନ୍ଦର ଦେଖାଯାଉଛେ। ମୁଇଁ ଗୋଟେ ଥାଲି ନେ କରି ନେଲି ନା, ଫେର୍ ଏଇଟା ଆଉ ଗୋଟେ ହେଲା ଏଇଟା। ଆଉ ବାକି ଆମ୍ ମାନେ ଅଛି, ସେଟା ନେଇ ପାଚବାର୍ ତା ମାମା ଘରୁ ଆଣିଛେ ଆମ୍ମା, 2-3 କିଲୋ ଭଳିଆ ହେବା, ସେଟା ପରେ କରିନେମୁ। ଆଉ ଏଇଟା ଦେଖ, ଆନା ମାନିକେ ଫୁଲ୍ ବେଶୀ ଖାଇସି, କୁମଡ଼ା ଫୁଲ୍ ବେଲେ ନିକେ ଏଇଟା ବିଲାସ ନାନୀ ଘର ବାରିରେ ଥିଲା, ମାନେ ଫୁଟିଥିଲା। ତ ଏଇଟା ସୌମ୍ୟ, ଆଭାସ ଆଉ ଅଂଶିକିନା ତୁଲି ଦେଇଥିଲେ। ତ ଏଇଟା ସେ ଆଣିଥିଲା ଯେଇଟା ମୁଇଁ ବେସନରେ ଭାଜି ଦଉଛେ। ଆଉ ରାନ୍ଧା ବଢ଼ା ବି ସବୁ ଚାଲିଛି, ଖାଲି ଭାତ ରନ୍ଧା ସରିଛେ, ଆଉ ବାକି ଯେଟା କାମ ମାନେ ଅଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ ଭିଡ଼ିଓକେ। ଆଉ ଏଇଟା ଦେଖ, ଆମେ ନାକଚଣା ଆଉ ପିଆଜ ଏଇଟା ଭାଜି ନେମୁ। ବେସନ ଆଉ କର୍ଣ୍ଣଫ୍ଲାୱାର ସାଙ୍ଗେ ମୁଁ ଏଇଟା ଚଟକି ନେଇଛେଁ ପିଆଜକେ ଛୋଟ ଛୋଟ କରିକି କାଟିକିନା। ଆଉ ଏଇଟା ତେଲ ଗରମ ହେଲା ପରେ ମୁଁ ଏଇଟା ପକେଇ ନେବି। ପୁରା କାଠ ଟିକେ ବେଶୀ ପକେଇ ଦେଇଥିଲି ବେଲେ ଏଇଟା ପୁରା ଜୁଏନିକେ ବହୁତ ଜୋରସେ ଗୁଦଗୁଦିକିନା ଜଲୁଛେ। ଆଉ ମୁଇଁ ଗୋଟେ ସାଇଡ଼୍ ନିକେ ଗରମ ପାଣିରେ ଆମା ମାଛ ପକେଇ ଦେଇଛେ। ଓଲୁଆ ମାଛ ରାନ୍ଧମୁ ଆଜି, କଞ୍ଚା ଟାଇପ୍ର ଲାଗ୍ସି ସେଟା ଟମାଟୋ ସାଙ୍ଗେ ରାନ୍ଧଲେ ଯେ। ଆଉ ଏଇଟା ଦେଖ, ମୁଇଁ ନିକେ ନାକଚଣା ପିଆଜ ପକେଇ ନେଲି ନା, ଆଉ ବହୁତ ଭଲ୍ ଲାଗ୍ସି ଏଇଟା ଖାଇଲେ। ଆଉ ପିଆଜକେ ନିକେ କଞ୍ଚା ପକାବାକେ ଏକା ପଡ଼୍ସି ଇନ। ଆଉ ଏଇଟା ନିକେ ଏଇଟା ବହୁତ କ୍ରିସ୍ପି ହେସି। ଆଉ ଦେଖ, ମୁଇଁ ଗୋଟେ ଜାଗାରେ ଧୋଇ ନେଇଛେଁ ଓଲୁଆ ମାଛକେ ଗରମ ପାଣିରେ। ଏଇଟା ଟମାଟୋ, ପିଆଜ, ମସଲା ସବୁ କିଛି ଜିନିଷ ଇନ ରେଡ଼ି କରି କରି ରଖିଦେଲି ନା। ଆଉ ଦେଖ, ମୋ ଚଣା ବି ହେଇଗଲା ନା। ଆଉ ଗୋଟେ ସାଇଡ଼୍କେ ଏଇଟା ମୁଇଁ କଢ଼େଇ ଗରମ କରିନେଇଛେଁ ମାଛ ତରକାରୀ କରବାକେ। ଇନ ମସଲା ନିକେ ତେଲ ଛାଡ଼ି ସାରିଲା ନା। ଦେଖନ୍, ପିଆଜ ଟମାଟୋ ସବୁ ମେଲ୍ଟ ହେଇଗଲା ନା। ଇନ ମୁଇଁ ବି ମାଛ ପକେଇ ନେବି। ଆଉ ତାପରେ ଆନାମା ବି ନିକେ ଆଜି ଗାଧି ଯିବେ। ଏଇଟା ଆଜି ସକାଳର ଭିଡ଼ିଓ ଟିକେ ମୁଇଁ ଇଆଡ଼େ କରିଦେଇଛେଁ, ଆଉ ଭଏସ୍ ଓଭର ଦେଲା ବେଲେ ଏଇଟା ମେନସନ୍ କରିନେଉଛେଁ। ଆଉ ଦେଖ, ମୋର ଓଲୁଆ ମାଛ ରନ୍ଧା ପୁରା ହେଇଗଲା ରେଡ଼ି, ଆଉ ବହୁତ ସୁନ୍ଦର ଦେଖାଯାଉଛି। ଦେଖ, ବହୁତ ଦିନ ହେଲା କେଟା ଖାଇବି, ଏଇଟା ଦେଶୀ ମାଛ। ଏଇଟା ସନ୍ଧ୍ୟା ବେଲେ ଆମେ ଚୁଡ଼ା ଉପମା ଟିକେ କରି ନେଇଥିଲୁ। ଭାଜି ହେଇଗଲା ପରେ ମୁଇଁ ହଳଦୀ ପାଉଡ଼ର ଟିକେ ଭଳିଆ ପକେଇଦେଲି କଲର୍ ଆସ୍ବା ଲାଗି। ଆଉ ଦେଖ, ପୁରା ବହୁତ ସୁନ୍ଦର ଦେଖାଯାଉଛି। ମୁଇଁ ଇନ ଚିନି ଟିକେ ଆଉ ନୁନ୍ ଟିକେ ବି ପକେଇ ନେଲି ନା, ଆଉ ବହୁତ ସୁନ୍ଦର କିନା ଭାଜି ହେଇଗଲା ନା। ଆଉ ତାପରେ ଆମେ ଟିକେ ଇନ କ୍ଷୀର ଚା ବନେଇ ନେମୁ। କ୍ଷୀର ନେଇ ମିଲିର୍ ବେଲେ ନିକେ ଏଇଟା ଅମୁଲ ପାଉଡ଼ରକେ ମୁଇଁ ପାଣିରେ ଗୁଲି ନେଇଥିଲି। ଆଉ ଦେଖ, ଟିକେ ଭଳିଆ ଫୁଟିଲା ପରେ ଗ୍ୟାସ୍ ବନ୍ଦ କରିନେବି ନା। ଆଉ ବହୁତ ସୁନ୍ଦର ଦେଖାଯାଉଛି, ଯେନ୍ତା ପୁରା କ୍ଷୀର ଚା ଦେଖାଯାଏସି ହେନ୍ତା ଏକା ଦେଖାଯାଉଛି। ଏଟା ନିକେ ମା ଯାଇଥିଲା ମାମା ଘର ବେଲେ ତାଙ୍କର ଘରୁ ଏଇଟା ହୋମମେଡ଼୍ ପନିର ଆଣିଥିଲା। ତାଙ୍କର ଘରେ ଗାଈ ଗୋଟେ ଅଛି ମାମା ଘରେ ବେଲେ ଏଇଟା ନାନୀ ବନେଇ ଦେଇଥିଲା ଯେ ଆଣିଥିଲା। ଆଉ କିଣିଲା ଅପେକ୍ଷା ନିକେ ନିଜେ କରିକିନା ଖାଇଲାଟା ବହୁତ ଟିକେ ମାନେ ଫ୍ରେଶ୍ ବି ଏଇଟା, ଆଉ ସଫା ସୁତରା ବି, ଆଉ ବହୁତ ସଫ୍ଟ ଲାଗ୍ସି, ବଢ଼ିଆ ଲାଗ୍ସି। ଏଇଟା ତେଲରେ ଛାନବାର୍ କଥା, ତ ମୁଇଁ ତେଲ ଟିକେ ବେଶୀ ଦେଇକରି ଭାଜି ନଉଛେ। ଏଇଟା ଟିକେ ଲାଲ ହେଲେ କାଢ଼ି ନେବି। ଆଉ କିଣିଲାଟା ନିକେ ଛାଣିଲେ ଏକା ଭଲ୍ ହେସି ଯେ, ସେଟା ଟିକେ ଲିଟକା ଚିଟକା ଭଳିଆ ହେସି ଯେ ସେଟା। ଆଉ ମୁଇଁ ଦେଖ, ଏଇଟା ପିଆଜ ଆଉ ମସଲା ଭଲସେ ଭାଜି ହେଇଗଲା ନା। ଏଇଟା ଲାଲ ହେଇଗଲା ପରେ ମୁଇଁ ଇନ କଟା ଟମାଟୋ ପକେଇ ନେବି ଆଉ ନୁନ୍ ଟିକେ ପକେଇକିନା କଭର୍ କରିଦେବି ତା ଫାଷ୍ଟ, ତାପରେ ଯାଇକିନା ପନିର ପକାବି। ଆଉ ସବୁ ଏଇଟା ମେଲ୍ଟ ହେଇଗଲା ପରେ ମୁଇଁ ଇନ ପନିର ପକେଇ ନେଲି ଆଉ ଟିକେ ଭଳିଆ ପାଣି ଦେଇକିନା ଫେର୍ କଭର୍ କରିଦେବି। ଦେଖ, ବହୁତ ସୁନ୍ଦର ଦେଖାଯାଉଛି ତାର ଲୁକ୍ଟା ଏଇଟା ଦେଖ।